ରହିଥିଲା ଯେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି ଯେ ହଲ୍ର ଅଭାବ ରହିଛି, ପ୍ରତ୍ୟେକ ଜିନିଷ, ଅନେକ ଜିନିଷ ରହିଛି। ମନୋରଞ୍ଜନ ଶିଳ୍ପ କଥା କହିବି, ନିଶ୍ଚିତ ଭାବରେ ମୋର ଚେଷ୍ଟା ରହିବ ଯେ ମନୋରଞ୍ଜନ ଶିଳ୍ପର ଯେମିତି ଉନ୍ନତି ହେଉ, ଓଡ଼ିଶାବାସୀ ଯେମିତି ଭଲ ଭଲ ଜିନିଷ ଦେଖିବାକୁ ପାଆନ୍ତୁ ଏବଂ ସବୁବେଳେ ଏ ମନୋରଞ୍ଜନର ଧାରା ଯେମିତି ଲାଗି ରହିବ। ବାକି ରହିଲା ଚନ୍ଦ୍ରବଂଶୀର କଥା, ଗୋଟେ ଏତେ ବଡ଼ କଳାକାର, ସମସ୍ତଙ୍କୁ ଏତେ ବଡ଼ ଇଣ୍ଡଷ୍ଟ୍ରି, ସୋ ଏତେ ବେଶୀ କଳାକାରଙ୍କୁ ଧରିକି କରିବା, ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଯୋଜନା ସଂସ୍ଥା ପାଇଁ ତଥା ନିର୍ଦ୍ଦେଶକମାନଙ୍କ ପାଇଁ। ତେଣୁକରି ମୁଁ ଭାବୁଛି ସିନେମା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପ୍ରଯୋଜନା ସଂସ୍ଥା ବା ନିର୍ଦ୍ଦେଶକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ଦୁଇ ଜଣ ଏବେ ଡିରେକ୍ଟର ଏଥିରେ ଆମର କରିଛନ୍ତି, ଆଦ୍ୟା ସାହୁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ବେଟର୍ ଫିଲ୍ମ ସେମାନେ ତିଆରି କରିବେ।
ଭାଇ, ଆଗରୁ ଫିଲ୍ମ ତଳେ ନଜର ଚାପଡ଼ି ଫିଲ୍ମ ହଉଥିଲା, ଧୀରେ ଧୀରେ ବନ୍ଦ ହେଇଯାଇଥିଲା। ଚାରି ଚାରିଟା ହିରୋ, ଚାରି ଚାରିଟା ହିରୋଇନ୍ କରି କାମ କରିଛନ୍ତି, ଧୀରେ ଧୀରେ ବନ୍ଦ ହେଇଗଲା।
ଆସିବ, ପ୍ରତ୍ୟେକ ଜିନିଷ ଆସିବ, ସମୟକୁ ଅପେକ୍ଷା କରିବା ଦରକାର। ଆଉ ଗୋଟେ ଜିନିଷ ଅନୁରୋଧ ରହିବ ଯେ ଏ ସମୟଟା ବେଶୀ ଡେରି ନ ହେଇଯାଉ, କାହିଁକି ଯେଉଁମାନେ ବି କଳାକାର ଅଛନ୍ତି, ଯେଉଁମାନେ ବି ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଭଲ ପାଉଥିବା ଲୋକ ଅଛନ୍ତି। ତେଣୁକରି ମୁଁ ଆଜି ଯଦି ଏକା ଏ ଜାଗାରେ ଠିଆ ହେଇଛି, ମୋ ସାଙ୍ଗରେ ଯଦି ଆଉ ଦୁଇ ତିନି ଜଣ ମିଶିଯିବେ, ତାହେଲେ ସମସ୍ତଙ୍କୁ ଭଲ ପାଉଥିବା ଲୋକଙ୍କୁ ଯଦି ଆମେ ମିଶେଇ ଦେବା, ତାହେଲେ ସେ ସମସ୍ତଙ୍କର ବହୁତ ବଡ଼ ହେଇଯିବ। ତେଣୁକରି ଏମିତି ହିଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଇଣ୍ଡଷ୍ଟ୍ରି ପାଇଁ, ଚଳଚ୍ଚିତ୍ର ପାଇଁ। ଖାଲି ଚଳଚ୍ଚିତ୍ର କଥା କହିବିନି, ଆମର ମନୋରଞ୍ଜନ ଶିଳ୍ପ ପାଇଁ ବି ସେ କଥା। ତେଣୁକରି ସମସ୍ତଙ୍କର କଲେକ୍ଟିଭ୍ ଏଫର୍ଟରେ ଆମେ ପୁଣି ଥରେ ଇଣ୍ଡଷ୍ଟ୍ରି ବା ଓଡ଼ିଶାର ମନୋରଞ୍ଜନ ଶିଳ୍ପ
ଭାଇ, ବିଧାନସଭା ଗଲା ମାନେ ଦର୍ଶକ ନୂଆ ଦେଖିବାକୁ ପାଇବେ।
ହଁ, ନିଶ୍ଚିତ ଭାବରେ। ମୁଁ ତ ତାର ଇଣ୍ଡିକେସନ୍ ତ ଦେଲି ଏବେ ଆପଣଙ୍କୁ। ବିଧାନସଭାରେ କିଛି ଦିନ ପରେ ଆସିବ। ମନୋରଞ୍ଜନ ଶିଳ୍ପ ପାଇଁ କହୁଛି, ଖାଲି ଚଳଚ୍ଚିତ୍ର ଶିଳ୍ପ ପାଇଁ ନୁହେଁ, ମନୋରଞ୍ଜନ ଶିଳ୍ପ ପାଇଁ କଲେକ୍ଟିଭଲି ଏ ସରକାର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଶୀଘ୍ର
ସାର୍, ରଜରେ ଫେମସ୍ ପୋଡ଼ ପିଠା, ପାନ ଆପଣ ଖାଇଲେଣି ନା ଖାଇଲେନି?
ନାଇଁ।
ଖାଇନି।
ନିଶ୍ଚିତ ଭାବରେ।